ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ +3ର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ବି ଆସିଥିଲା ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ। ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ସ୍ପଟ୍ ଆଡ଼ମିସନ୍ କିପରି କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିଥାଏ, କିପରି ଆପଣମାନେ ଆବେଦନ କରିବେ, ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲାମାନଙ୍କର +3ର ସେକେଣ୍ଡ ଫେଜ୍ ଯେଉଁ ସ୍ପଟ୍ ଆଡ଼ମିସନ୍ ରହିଛି, ଏହାକୁ ନେଇ କମେଣ୍ଟ ଆସୁଥିଲା, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ସେକେଣ୍ଡ ଫେଜ୍ +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଚାଲିଛି, ସେଥିରେ ଆଡ଼ମିସନ୍ ନେଇସାରିଛନ୍ତି। ଆପଣମାନଙ୍କ ଧରନ୍ତୁ ଆପଣ 1 ନମ୍ବର, 2 ନମ୍ବର, ଆପଣ ପାଞ୍ଚଟି କଲେଜ ପାଇଁ ଆବେଦନ କରିଥିଲେ। ଆପଣମାନଙ୍କର 5 ନମ୍ବର କଲେଜରେ ସିଲେକ୍ସନ୍ ଆସିଥିଲା, ଆପଣମାନେ 5 ନମ୍ବର କଲେଜରେ ଆଡ଼ମିସନ୍ କରିଛନ୍ତି। ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେଜ ଆପଣମାନଙ୍କର ଆସିନଥିଲା। ଆପଣ ସ୍ପଟ୍ ଆଡ଼ମିସନ୍ରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେଜ ପାଇଁ ଆବେଦନ କରିପାରିବେ। ଆପଣ ଉପରକୁ ଆବେଦନ କରିପାରିବେ। ସେକେଣ୍ଡ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିଥିଲା, ସେଥିରେ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର ସିଲେକ୍ସନ୍ ଆସିପାରିନଥିଲା, ସେଥିପାଇଁ ସେମାନେ ଆଡ଼ମିସନ୍ କରିପାରିନଥିଲେ। ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଥାର୍ଡ଼ କଥା ହେଉଛି, ଆପଣମାନଙ୍କର ଯେଉଁ କଲେଜରେ ଯେତୋଟି ସିଟ୍ ଥିବ, ଧରନ୍ତୁ ଆପଣଙ୍କ ଗୋଟେ କଲେଜରେ ଦୁଇଟି ସିଟ୍ ଫାଙ୍କା ରହିଛି, ସେଠି ଆପଣମାନେ 10ଟା ପିଲା ସେଠି ଆବେଦନ କରିପାରିବେ। ଗୋଟିଏ ସିଟ୍ ପାଇଁ 5 ଗୁଣ ପିଲାମାନେ ଆବେଦନ କରିପାରିବେ। ଆବେଦନ କରିସାରିଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଆପଣମାନଙ୍କର କଲେଜ ନୋଟିସ୍ ବୋର୍ଡ଼ରେ ମେରିଟ୍ ଲିଷ୍ଟ ଆସିଯିବ। ଯେଉଁ ପିଲା ସିଲେକ୍ଟ ହୋଇଥିବେ, ସେମାନେ ଅନଲାଇନରେ ଫି ପେମେଣ୍ଟ କରିବେ। ଦେଖନ୍ତୁ, ସତର୍କତା ସହ ରହିକି ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଧରନ୍ତୁ ଆପଣମାନେ ପୂର୍ବରୁ ଆଡ଼ମିସନ୍ ନେଇସାରିଛନ୍ତି, ଆପଣଙ୍କ ମନପସନ୍ଦର କଲେଜ ଯଦି ଆସିନାହିଁ, ଆପଣମାନେ କଦାପି ଫି ପେମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ ଫି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେଉଛନ୍ତି, ଆପଣଙ୍କର ପୂର୍ବ କଲେଜ କଟିଯିବ। ସେଥିପାଇଁ ଆପଣଙ୍କ ଯଦି ମନପସନ୍ଦ କଲେଜ ନ ଆସିଥିବ, ଆପଣମାନେ ଫି ପେମେଣ୍ଟ କରିବେ ନାହିଁ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ନାହିଁ। ଥାର୍ଡ଼ କଥା ହେଉଛି, ଆପଣମାନଙ୍କର ଯଦି ଫି ପେମେଣ୍ଟ ହେଇଯାଉଛି, ମନପସନ୍ଦର କଲେଜ ଆସୁଛି, ଆପଣ ଫି ପେମେଣ୍ଟ କରି ଡକୁମେଣ୍ଟକୁ ନେଇକି କଲେଜରେ ଡିପୋଜିଟ୍ କରିବେ। ଆପଣମାନଙ୍କର ଫୋର୍ଥ କଥା ହେଉଛି, ଯଦି ଆପଣମାନଙ୍କର ଯେଉଁ ଆପଣ ଆଡ଼ମିସନ୍ ପାଇଁ ଫି ପେମେଣ୍ଟ କରୁଛନ୍ତି, ପୂର୍ବ କଲେଜ ଅପେକ୍ଷା ଏଇ କଲେଜରେ ଆଡ଼ମିସନ୍ ଫି ଅଧିକ ଅଛି, ତାର ଏକ୍ସଟ୍ରା ଯେତିକି ଫି ଅଧିକ ଥିବ, ଆପଣଙ୍କୁ ସେତିକି ଦେବାକୁ ପଡ଼ିବ। ଯଦି କମ୍ ଅଛି, ଅଦର ପଇସା ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହେଇଯିବ। ଯେଉଁମାନେ ନୂଆ କରି ଆଡ଼ମିସନ୍ ନେବେ, ସେମାନଙ୍କୁ ଫୁଲ୍ ପଇସା ପେମେଣ୍ଟ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣମାନଙ୍କ ଆଡ଼ମିସନ୍ ପ୍ରୋସେସ୍ ରହିବ। ଫି ପେମେଣ୍ଟ କରିସାରିଲା ପରେ ସମସ୍ତ ଡକୁମେଣ୍ଟ ନେଇ ଆପଣ ଆଡ଼ମିସନ୍ ଡେଟ୍ରେ କଲେଜରେ ଡିପୋଜିଟ୍ କରିବେ, ଆପଣମାନଙ୍କର ଆଡ଼ମିସନ୍ ହୋଇଯିବ। ଆଉ ଯାହା ବି ଅସୁବିଧା ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।